ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଭୂତାଣୁ ସାରା ବିଶ୍ୱକୁ ସଙ୍କଟରେ ପକାଇଛି, ଏକଥାର ବିଶ୍ଳେଷଣ ଆଉ ଆବଶ୍ୟକ ନାହିଁ। ଗୋଟିଏ ପଟରେ ସାରା ବିଶ୍ୱ ଅର୍ଥନୀତିର ଯେଉଁ ଦୁର୍ଗତି ଘଟିଯାଇଛି ଯେଉଁ ରାଷ୍ଟ୍ରମାନଙ୍କରେ, ତାକୁ ପଟରିକୁ ଆଣିବା ପାଇଁ ବିଭିନ୍ନ ରାଷ୍ଟ୍ରର ସରକାରମାନେ ଦିନରାତି ପ୍ରୟାସ କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଆମେରିକାର ଅର୍ଥନୀତିକୁ ସଜାଡ଼ିବା ତଥା ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ନୂଆ ରଣନୀତିର ପ୍ରଶ୍ରୟ ନେଇଛନ୍ତି, ତାହା ଖୁବ୍ ଶୀଘ୍ର ଏକ ଭୟଙ୍କର ବିବାଦ ଆଡ଼କୁ ଟାଣି ହୋଇଯିବ, ଆଉ ଯେଉଁ ବିବାଦରେ ସାମିଲ ହେବ ଚୀନ। ଅତୀତରେ ଚାଲୁଥିବା ଟ୍ରେଡ୍ ୱାର୍ ଆଉ ବର୍ତ୍ତମାନ କରୋନା ସଙ୍କଟ ପାଇଁ ଚୀନକୁ ଦୋଷୀ କରି ଚାଲିଥିବା ଟ୍ରମ୍ପ ପ୍ରଶାସନଙ୍କର ଯେଉଁ ଦିନକୁ ଦିନ ଚୀନ ଉପରେ ଦବଦବା ବଢ଼ାଇବାର ପ୍ରୟାସ ଜାରି ରଖିଛି, ତାହା ଆଗାମୀ ଭବିଷ୍ୟତରେ ଏକ ଯୁଦ୍ଧର ଘନଘଟାକୁ ମଧ୍ୟ ଜନ୍ମ ଦେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇ ଚାଲିଛନ୍ତି। ତେବେ ଘଟଣାର ରହସ୍ୟକୁ ଯିବା ପୂର୍ବରୁ ଏକ ବଡ଼ ଖବର ଉପରେ ନିଶ୍ଚିତ ଭାବରେ ନଜର ପକାଇବା ଦରକାର। ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ ଚୀନକୁ ତ ଦୋଷ ଦେଇ ଚାଲିଛନ୍ତି, କିନ୍ତୁ ଏବେ ଆକ୍ସନ୍ ନେବା ଆରମ୍ଭ କଲେଣି। ଏହାର ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ଯେ ଚୀନରୁ ଆସୁଥିବା ଯାତ୍ରୀ ବିମାନ ଉପରେ ପ୍ରତିବନ୍ଧକ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। 16 ଜୁନରୁ ଏହି ବିମାନ ସେବା ବନ୍ଦ ରହିବ, ଯାହାକି ଚୀନକୁ ଅର୍ଥନୈତିକ ସ୍ତରରେ ଏକ ବିରାଟ ଝଟକା ଲାଗିବାର ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରୟାସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହା ସଫଳ ହେବାକୁ ଯାଉଛି। ଆମେରିକା ଓ ଚୀନ ମଧ୍ୟରେ ଯେଉଁ ବିମାନ ଚଳାଚଳ ଅଛି, ତାକୁ ପ୍ରତିବନ୍ଧକ ଲଗାଇ ଡୋନାଲ୍ଡ ଟ୍ରମ୍ପ ଏହି ଖେଳର ପ୍ରଥମ ଗୋଟି ଚଳାଇଥିବା ଆରମ୍ଭ କରିଛନ୍ତି। ଏଥିପୂର୍ବରୁ ଅବଶ୍ୟ ଡବ୍ଲ୍ୟୁଏଚ୍ଓକୁ ନେଇ ଏବଂ ଡବ୍ଲ୍ୟୁଏଚ୍ଓର ଚୀନ ସହ ସମ୍ପର୍କକୁ ନେଇ ଫଣ୍ଡିଂ ବନ୍ଦ କରିବା ଏବଂ କ୍ରମାଗତ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦୋଷୀ କରିବା ଡୋନାଲ୍ଡ ଟ୍ରମ୍ପ ଏବେ ଆଉ ଏକ ଆକ୍ସନର ଗୋଟି ଚାଳନା କରିଛନ୍ତି, ଯାହା ଚୀନକୁ ଚିଡ଼େଇ ଦେଲା ଭଳି ହେବ। ପ୍ରକୃତରେ ଚୀନ ଆଉ ଆମେରିକାର ଏଇ ଯେଉଁ ଅର୍ଥନୈତିକ ବିବାଦ, ଏ ବିବାଦ ଏବର ନୁହଁ, ବିଗତ ଦଶକରୁ ଏ ବିବାଦ ଚାଲି ଆସିଛି, ଯାହାକି ଟ୍ରେଡ୍ ୱାର୍ ନାମରେ ପରିଚିତ। ତେବେ ଟ୍ରେଡ୍ ୱାର୍ରେ ଚୀନର ଫାଇଦା ଏବଂ ଆମେରିକାର ଲୋକସାନ, ଏମିତି ଏବେ ବିଶ୍ୱାସ କରିବାକୁ ବାଧ୍ୟ ହେଲେଣି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ସପକ୍ଷବାଦୀ ସିନେଟମାନେ ଏବଂ ବିପକ୍ଷବାଦୀ ସିନେଟମାନେ। ଏମିତି କୁହାଯାଉ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଦଳ ଏବଂ ତାଙ୍କର ବିରୋଧୀ ଦଳମାନେ ଏବେ ଏକା ସ୍ୱରରେ ଚୀନ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କଲେଣି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ପଦବୀ ପାଇଁ ଏକ ସକାରାତ୍ମକ ସମୟ ଦେଇ ଚାଲିଛି। କାରଣ ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ଜନସାଧାରଣ ଯେତିକି ଲୁହ ଢାଳିଛନ୍ତି, ସେତିକି ବିରୋଧାଭାସ ମଧ୍ୟ ଜତେଇଛନ୍ତି ଚୀନ ବିରୁଦ୍ଧରେ। ଏହାକୁ କେହି ନା ତ ଡୋନାଲ୍ଡ ଟ୍ରମ୍ପଙ୍କ ଦଳ ନା ତ ବିରୋଧୀ ଦଳ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନିର୍ବାଚନ ରଣନୀତି ରହିଛି, ତା ମଧ୍ୟରୁ ଚୀନକୁ ବର୍ବାଦ କରିଦେବାର ଏକ ରଣନୀତି ମଧ୍ୟ ଅନ୍ତର୍ଭୁକ୍ତ। ଏଭଳି ଭାବରେ ଟ୍ରମ୍ପ ଯେବେଠୁ ରାଷ୍ଟ୍ରପତି ହେଲେ, ସେବେଠୁ ଗୋଟିଏ ହାୱା ଆମେରିକାରେ ବୋହେଇବାରେ ସଫଳ ହୋଇଛନ୍ତି ଟ୍ରମ୍ପ କି ଏହା ଯେ ଯେତେ ପ୍ରକାର ଚୀନ ଏବଂ ଆମେରିକା ମଧ୍ୟରେ ବ୍ୟାପାରିକ ଲେଣଦେଣ ମାମଲା ରହିଛି, ସେଥିରେ ଚୀନ ଅଧିକ ଫାଇଦା ପାଉଥିବା ବେଳେ ଆମେରିକା ତଦନୁଯାୟୀ ଫାଇଦା ପାଉନାହିଁ। ଏହାର କାରଣ ହେଲା, ଏହି ଟ୍ରେଡ୍ ବ୍ୟାପାରରେ ବା ଏହି ବ୍ୟାପାରର ଲେଣଦେଣ ମାମଲାରେ ଚୀନ ଅନେକ ଛୁଟ ପାଇଛି ଆମେରିକାରୁ ଏବଂ ଆମେରିକା ତଦନୁଯାୟୀ ଚୀନରୁ ସେମିତି କିଛି ଛୁଟ ପାଉନାହିଁ। ଫଳରେ ଏକପାଖିଆ ବ୍ୟାପାରରେ ଚୀନର ଫାଇଦା ଅଧିକ ହେଉଛି। ତେଣୁ ଚୀନକୁ ଦବଦବାକୁ ଆଣିବାକୁ ହେଲେ, ଚୀନରେ ପ୍ରଭାବ ପକାଇବାକୁ ହେଲେ ଅର୍ଥନୀତିର ପଟରିକୁ ଭିଡ଼ିବାକୁ ପଡ଼ିବ, ଯାହା ଚୀନକୁ ଲଗାମ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଟ୍ରେଡ୍ ୱାର୍କୁ ଛାଡ଼ିଦେଲେ ସାଉଥ୍ ଚାଇନା ସିରେ ଚୀନର ଉପଦ୍ରବ, ହଂକଂ ମାମଲାରେ ଚୀନର ଦବଦବା, ତାଇୱାନ ମାମଲାରେ ସ୍ୱାଧୀନତା ଉପରେ ହସ୍ତକ୍ଷେପ ଆଦି ଇତ୍ୟାଦି ବିବାଦରେ ମଧ୍ୟ ଆମେରିକା ଏବେ ମୁଣ୍ଡ ଗଡ଼େଇବା ଆରମ୍ଭ କରିଛି। ଲଦାଖ ସୀମାରେ ଭାରତୀୟ ଓ ଚୀନ ସୈନ୍ୟମାନଙ୍କର ଯେଉଁ ସୀମା ବିବାଦ ଆରମ୍ଭ ହୋଇଥିଲା ଏବଂ କାଳକ୍ରମେ ତାହା ରାଷ୍ଟ୍ର ରାଷ୍ଟ୍ରର କୂଟନୈତିକ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଥିଲା, ସେଥିରେ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିଲେ। ଅବଶ୍ୟ ଡୋନାଲ୍ଡ ଟ୍ରମ୍ପ ଏହି ମଧ୍ୟସ୍ଥତା କରିବେ କି ନ କରିବେ, ସେ କଥା ସମୟ କହିବ। କିନ୍ତୁ ଆମେରିକା ଯେ ସୀମା ବିବାଦରେ ମଧ୍ୟ ମୁଣ୍ଡ ପୂରାଇବା ଆରମ୍ଭ କରିଦେଇଛି, ଏକଥା ସ୍ପଷ୍ଟ ହୋଇଛି। ତେଣୁ ଚୀନର ସବୁ ପ୍ରକାର କାର୍ଯ୍ୟକଳାପରେ ଏବେ ଟ୍ରମ୍ପ ପ୍ରଶାସନ ମୁଣ୍ଡ ପୂରାଇବା ଆରମ୍ଭ କରିଛି। ଅପରପଟରେ ଚୀନରେ ଯେଉଁ ବିସ୍ତାରବାଦୀ ନୀତିର ସ୍ୱପ୍ନ ଦେଖା ଚାଲିଛି ଏବଂ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ହେବାର ଯେଉଁ ନିଶା ଘାରିଛି ଜିନପିଙ୍ଗକୁ, ଏହା ହିସାବରେ 14ଟି ଦେଶ ସହ ସୀମା ବିବାଦ, ତା ଛଡ଼ା ଦକ୍ଷିଣ ଚୀନ ସମୁଦ୍ରରେ ବିଭିନ୍ନ ଛୋଟ ରାଷ୍ଟ୍ରମାନଙ୍କୁ ଡରେଇବା, ଧମକେଇବା, ହଂକଂର ନାଗରିକମାନଙ୍କୁ ବଳ ପ୍ରୟୋଗ କରି ନିଜ ଅଧୀନକୁ ଆଣିବା ଏବଂ ତାଇୱାନର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ମଧ୍ୟ ଜିନପିଙ୍ଗକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଧୀରେ ଧୀରେ ଦୋଷୀ କରିବା ଆରମ୍ଭ କରିଦେଲାଣି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁ ଚିନ୍ତା କରିଛନ୍ତି ଯେ ଚୀନକୁ ଏବେ ପ୍ରତିବନ୍ଧକର ବଢ଼ି ଲଗେଇଦେବେ, ତାରି ଫଳସ୍ୱରୂପ ଆଗାମୀ ଦିନରେ ଚୀନର ଯେଉଁ ଛାତ୍ରମାନେ ଆମେରିକାରେ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ରୋଜଗାର କରିବା ପାଇଁ ଚୀନୀ ଲୋକମାନେ ଆମେରିକାରେ ଅଛନ୍ତି, ସେମାନଙ୍କର ଭିସା ରଦ୍ଦ ହୋଇପାରେ, ସେମାନଙ୍କୁ ସ୍ୱଦେଶ ପଠାଇ ଦିଆଯାଇପାରେ। ଏହାପରେ ଭାରତର ନମ୍ବର ଆସିବ, କାରଣ ଚୀନର ବହୁତ ଲୋକ ଏବେ ଆମେରିକାରେ ରହୁଛନ୍ତି। ତେଣୁ ୟୁଏସ୍ଏ ଏବେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗେଇ ଜିନପିଙ୍ଗକୁ ଘେରିବା ଆରମ୍ଭ କରିଦେଇଛି। ଗୋଟିଏ ପଟେ ସୀମା ବିବାଦରେ ଜିନପିଙ୍ଗ ସରକାର ଭାରତ ସହ ବ୍ୟସ୍ତ ଥିବାବେଳେ ଆମେରିକା କିନ୍ତୁ ଅପରପଟରେ ଚୀନକୁ ଝଟକା ଦେବା ଆରମ୍ଭ କରିଦେଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।